ଖୋଳି ଖୋଳି ଖଣିକୁ ଖୋଳ କରିଦେଇଥିଲେ ବିଜେଡି ନେତା ବେଣୁଧର। ଶାସନରେ ବିଜେଡି ଥିବା ଯୋଗୁଁ ହୋଇଥିଲା 7 ଖୁନ୍ ମାଫ। ସତ ଧରିଲା ସାଟେଲାଇଟ୍ ମ୍ୟାପିଂ, ପଦାକୁ ଆସିଲା ଖଣି ଖୋଳର ପ୍ରକୃତ ଚିତ୍ର। ଛାଡ଼ିଲେନି ବିଜେପି ସରକାର, ଏବେ ଫାଇନ୍ ଗଣିବେ 24 କୋଟିରୁ ଅଧିକ ଟଙ୍କା। ବନ୍ଦ ହେଲା ବେଆଇନ ଖଣି ଖନନ, ଘଟଣାସ୍ଥଳରେ ଜାରି ହେଲା 163 ଧାରା। ସରକାର ବିଜେଡିର ଆଉ ନେତା ହେଉଛନ୍ତି ବିଜେଡିର। ସେଥିପାଇଁ ଖଣି ଖୋଳି ଖୋଳି ଖୋଳ କରି ଚାଲିଥିଲେ ଖଣ୍ଡପଡ଼ାର ବିଜେଡି ନେତା ବେଣୁଧର ପ୍ରଧାନ। ଆଉ ଶେଷରେ ସତ ଧରିଲା ସାଟେଲାଇଟ୍ ଚିତ୍ର। ଛାଡ଼ିଲେନି ମୋହନ ସରକାର, ପକାଇଲେ ବଡ଼ ଆମାଉଣ୍ଟର ଫାଇନ୍। ନୟାଗଡ଼ ଜିଲ୍ଲା ନିମାଣୀ ସ୍ଥିତ କାସିଆ ପାହାଡ଼ ଲିଜଧାରୀ ବିଜେଡି ନେତା ତଥା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ମାତ୍ରାଧିକ ଖଣି ଉତ୍ତୋଳନ ଅଭିଯୋଗରେ 24 କୋଟି 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଭରିବାକୁ ନୟାଗଡ଼ ଖଣି ଅଧିକାରୀଙ୍କ ନିର୍ଦ୍ଦେଶ। ଏହାସହ ସମ୍ପୃକ୍ତ ଖଣିକୁ ବନ୍ଦ କରାଯିବା ସହ 163 ଧାରା ଲାଗୁ କରାଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ତହସିଲ ନିମାଣୀ ଗାଁ ସ୍ଥିତ କାସିଆ ପାହାଡ଼କୁ ଅନୁମତିଠାରୁ ମାତ୍ରାଧିକ ଖଣି ଉତ୍ତୋଳନ ଏବଂ ଜଙ୍ଗଲ ଜମିକୁ ବେଆଇନ ଖନନ ଅଭିଯୋଗ ହୋଇଥିଲା। ବର୍ଷ ବର୍ଷ ଧରି ଏମିତି ବେଧଡ଼କ ଖଣି ଖୋଳା ଚାଲିଥିଲେ ମଧ୍ୟ ସରକାରୀ ଦଳର ନେତାଙ୍କୁ 7 ଖୁନ୍ ମାଫ ଭଳି ଆଖି ବୁଜି ଦେଇଥିଲେ ନବୀନ ସରକାର। ନୂଆ ସରକାର ଆସିବା ପରେ ଆକ୍ସନ ନେଇଥିଲା ପ୍ରଶାସନ।
ଆକ୍ଚୁଆଲି ମାଇନିଂ ଅଫିସରଙ୍କ ତରଫରୁ ଆମକୁ ଗୋଟେ ଲେଟର ଆସିଛି, ଯୋଉଥିରେ କି ସେ 24 କୋଟି ସମଥିଙ୍ଗର ଫାଇନ୍ ପକେଇଛନ୍ତି କାସିଆ ସ୍ପେଣ୍ଡ କରି ଏଗେନଷ୍ଟରେ। ସେଇ ଯୋଉ ଭେରିଫିକେସନ କରାଯାଇଥିଲା, ଯେହେତୁ ସେଥିରେ ଆମର staff and revenue staff and mining staff ସମସ୍ତେ ପ୍ରେଜେଣ୍ଟ ଥିଲେ, ତ ଆମେ ଏକ୍ସପେକ୍ଟ କରୁଛୁ ଯେ ବୋଧେ ଯୋଉ ଫାଇନ୍ ଯୋଉଟା ପଡ଼ିଛି ସେଟା ଇନକ୍ଲୁଡିଂ ଫରେଷ୍ଟ ଏରିଆ ହେଇଥିବ ବୋଲି। ଆମେ ମାଇନିଂ ଅଫିସରଙ୍କୁ ଗୋଟେ କ୍ଲାରିଫିକେସନ ମାଗିଦେବୁ ଯେ ଯୋଉ ଫାଇନ୍ ସେମାନେ ପକେଇଛନ୍ତି ସେଇଟା whether it includes the forest area or not। ଯଦି ଇନକ୍ଲୁଡ କରି ନଥିବେ, ତାହେଲେ ଆମେ ତାଙ୍କୁ ମଧ୍ୟ ଯେତେବେଳେ ଭେରିଫିକେସନ ହେଲା, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଭଲ୍ୟୁମ୍ କାଲକୁଲେସନ କରିକି ଆମକୁ ଦବା ଲାଗି, କାରଣ ଆମେ ଆମର ଫରେଷ୍ଟ ଆକ୍ଟ ଅନୁସାରେ ଆମେ କେସ୍ ବୁକ୍ କରିଛୁ, violation of FPA and Odisha Forest Act violation, Indian Forest Act violation ଅନୁସାରେ ଆମେ ଯାହା କେସ୍ ବୁକ୍ କରିଛୁ, ତା ବିୟଣ୍ଡ ଆମେ ମାଇନିଂ ଆକ୍ଟରେ ଯୋଉଟା ଭଲ୍ୟୁମ୍ ଏକ୍ସଟ୍ରାକ୍ସନ ଯାହା ସେମାନେ କରିଛନ୍ତି, ତାଟା ସେଇଟାକୁ କାଲକୁଲେଟ୍ କରିବା ଲାଗି ମାଇନିଂ ଅଫିସରଙ୍କୁ ରିକ୍ୱେଷ୍ଟ କରିଥିଲୁ। ଯଦି ସେ ସେଇଟାକୁ କଷ୍ଟ କାଲକୁଲେସନରେ ନେଇ ନାହାନ୍ତି, will ask him a clarification। ତ ସେଇ ବେସିସରେ ସେ କାଲକୁଲେଟ୍ କରିକି ଆମକୁ ଜଣେଇବେ।
ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲେ ଆକ୍ସନ କିନ୍ତୁ ଶୂନ ଥିଲା। ବାରମ୍ବାର ଖବର ପ୍ରସାରଣ ପରେ ମିଳିତ ଭାବେ ବଡ଼ ଧରଣର ଚଢ଼ାଉ କରିଥିଲା ପ୍ରଶାସନ। ଏଥିରେ ନୟାଗଡ଼ ଖଣି ଅଧିକାରୀ ଈଶ୍ୱର ପ୍ରଧାନଙ୍କ ସମେତ ଜଙ୍ଗଲ ଓ ରାଜସ୍ୱ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ଭୁବନେଶ୍ୱର ଓଆରଏସ୍ଏସି ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ମ୍ୟାପିଂ ଯନ୍ତ୍ର ବ୍ୟବହାର କରାଯାଇ ମାପଚୁପ କରାଯାଇଥିଲା। ଆଉ ତାପରେ ବେଣୁଧର ଅନୁମତିଠାରୁ ଅଧିକ ଖଣି ଖୋଳିଥିବା ଜଣାପଡ଼ିଥିଲା। ତେଣୁ ବେଣୁଧର ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ତାଙ୍କ କମ୍ପାନୀର ଲୋକସମ୍ପର୍କ ଅଧିକାରୀ କହିଛନ୍ତି, ଖଣି ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ବେଣୁଧର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଜ୍ଞା, ଚାପରେ ଚେପା ହୋଇ କାସିଆ ୱାନ୍ ସୈରାତ ନିଲାମଧାରୀଙ୍କ ଉପରେ 24 କୋଟି ଟଙ୍କା ଭରଣା କରିବାକୁ ଦିଆଯାଇଥିବା ବିଭାଗୀୟ ଆଦେଶ ଉପରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏହି ମାମଲାରେ ବିଚାରାଧୀନ ଥିବାବେଳେ ଆମ୍ଭେ ଏହା ଉପରେ କୌଣସି ଟୀକା ଟିପ୍ପଣୀ କିମ୍ବା ମତ ମନ୍ତବ୍ୟ ଦେବା ସମୀଚୀନ ହେବ। ଏହା ସତ୍ୟ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉପରେ ଆମର ଆସ୍ଥା ଓ ବିଶ୍ୱାସ ଅଛି, ଆମକୁ ଉପଯୁକ୍ତ ନ୍ୟାୟ ମିଳିବ। ଲେଟର ଉପରେ କୌଣସି ଯେଉଁ 24 କୋଟି ଟଙ୍କା ଆମକୁ ଭରଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ସେଥିରେ କୌଣସି ବ୍ରେକ୍ ଇଭେନ୍ ଖର୍ଚ୍ଚ ମାନେ ଦେଖାଯାଇ ନାହିଁ କୌଣସି ବାବଦରେ। ଟୋଟାଲ ମୋଟାମୋଟି ଗୋଟେ ସେଣ୍ଟେନ୍ସରେ ସେ ଲେଖିଦେଇଛନ୍ତି 24 କୋଟି ଭରଣା ଦିଆଯିବ, ତାର କୌଣସି ବ୍ରେକ୍ ଇଭେନ୍, ତାର କୌଣସି ଡିଟେଲ୍ସ ଆମକୁ ଦିଆଯାଇ ନାହିଁ।
ଗତ ନିର୍ବାଚନରେ ବେଣୁଧରଙ୍କ ସ୍ତ୍ରୀ ବିଜେଡି ଟିକେଟରୁ ଖଣ୍ଡପଡ଼ା ଆସନରେ ଛିଡ଼ା ହୋଇଥିଲେ ମଧ୍ୟ ପରାସ୍ତ ହୋଇଥିଲେ। ବେଣୁଙ୍କ ନାମରେ ଥିବା ଗଞ୍ଜେଇ ଚାଲାଣ କେସ୍ କେଉଁଠି ନା କେଉଁଠି ତାଙ୍କୁ ଅଡୁଆରେ ପକାଇଥିଲା। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ସହ ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।